ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମଟନ୍ ବିରିୟାନୀ ମୁଁ ସେୟାର କରିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମ କରି ପହଞ୍ଚିଯିବ। ଆଜି ବହୁତ ଗରମ ହେଉଛି, ଛୁଆମାନଙ୍କ ପାଇଁକା ବି ମଟନ୍ ବିରିୟାନୀ ବନେଇବା ପାଇଁକା ଯାଉଛି। ଆଉ ଦେହ ବି ଟିକେ ଭଲ ନାହିଁ, ଦିନ 11ଟା ଆସିକି ବାଜିଲାଣି। ସେଇଥିରେ ମୋର ଆଜି ସାଧା ହେବ, ମଟନ୍ ବିରିୟାନୀ ହେବ। ମଟନ୍ ବିରିୟାନୀ ଟିକେ ଟାଇମ୍ ଟେକିଂ, ତା ସହିତ ମାଛ ତରକାରୀ ଶ୍ୱଶୁରଙ୍କ ପାଇଁକା ହେବ। ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ବ୍ୟସ୍ତବହୁଳତା, ମାନେ ଆଜି ପୁରା ସ୍ପେଶାଲ୍ ଆଇଁଷ ଉପରେ, ମାନେ ମଟନ୍ ବିରିୟାନୀ ସହିତ ମାଛ ତରକାରୀ ବି ହେଉଛି, ତା ସହିତ ପୁଣି ସାଧା ଅଛି। ସାଧା କ'ଣ କରିବି ମୁଣ୍ଡରେ ଏପର୍ଯ୍ୟନ୍ତ ପଶିନି। ଚାଲିଛି, ଚାଲୁ, କେଉଁ ପର୍ଯ୍ୟନ୍ତ ଯାଉଛି, ତା ପାଇଁକା ମୋର ପ୍ରିପାରେସନ୍ ଚାଲିଛି। ଆଉ ଆଜି ଆପଣମାନଙ୍କୁ ଏସବୁ ସେୟାର କରିବି। ମୁଁ ପୁରା ବ୍ୟସ୍ତବହୁଳତାରେ ମାଛ ଭଜା ପାଇଁକା ବସେଇ ସାରିଲିଣି, କଡ଼େଇ ବସେଇ ସାରିଲିଣି, ମାଛ ଘାଣ୍ଟୁଛି। ଆଉ ଏଠି ମାଛ ଘାଣ୍ଟୁଛି, ମାଛ ତରକାରୀ ହେବ, ଶ୍ୱଶୁରଙ୍କ ପାଇଁ ମାଛ ତରକାରୀ ଆଉ ବିରିୟାନୀ ପିଲାମାନଙ୍କ ପାଇଁ ବିରିୟାନୀ, ମଟନ୍ ବିରିୟାନୀ, ଯେଉଁମାନେ ବି ଖାଇବେ ମଟନ୍ ବିରିୟାନୀ ସେମାନଙ୍କ ପାଇଁକା। ଏଥର ମୁଁ ମୋର ଯାଉଛି କାମ କରୁଛି, ଆପଣମାନଙ୍କୁ ସେୟାର କରିବି। ଆଉ ଦେହ ବି ତା ସହିତ ଭଲ ଲାଗୁନି, ଥଣ୍ଡା ଧରିଦେଇଛି, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି ସେଠି। ଚାଲନ୍ତୁ, ରେଡ଼ି କରୁଛି। ଦେଖନ୍ତୁ, ମୁଁ ମଟନ୍ ନେଇଯାଇଛି, 1 କେଜିର ମଟନ୍ ନେଇଛି, ଯେଉଁଟାକି ତାକୁ ମୁଁ ଧୋଇ ଧାଇକି ପରିଷ୍କାର କରିକି ରଖିଛି। ଆଉ ତା ପାଇଁକା ମଟନ୍ଟା ଯେହେତୁ ବିରିୟାନୀ କରିବାର ଅଛି, ମଟନ୍ଟା ସିଝେଇବାକୁ ପଡ଼ିବ। ଯଦି ତରକାରୀ ହେବ, ଡାଇରେକ୍ଟ କଷି ହେବ, କିନ୍ତୁ ମଟନ୍ଟା ବହୁତ ଟାଇମ୍ ଟେକିଂ, ଯେତେ କଷିବେ ତା'ର ଟେଷ୍ଟଟା ସେତେ ବାହାରିବ। ସେଥିପାଇଁ ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ତେଜପତ୍ର। ଆକୁ ଡାଇରେକ୍ଟ ମୁଁ ପ୍ରେସରରେ ବିନା ପାଣିରେ ସିଟି ଦେବେ, କାହିଁକିନା ମଟନ୍ରୁ ପାଣି ବାହାରିବ। ମୁଁ ମଟନ୍ଟାକୁ ଦେଇଦେଉଛି। ଆଉ କଞ୍ଚା ଲଙ୍କା, ପିଆଜ, ତେଜପତ୍ର, ଲୁଣ ଆଉ କିଛି ହଳଦୀ। ଲୁଣ ମାନେ ଟେଷ୍ଟ ଅନୁସାରେ ମଟନ୍କୁ ନେଇକି ଅଳ୍ପ ଲୁଣ ଆଡ଼୍ କରିବା। ଆଉ ଟୋଟାଲି ପାଣି ହିଁ ୟୁଜ୍ କରିବାନି। ଆଉ ଗରମ ମସଲା ଗୁଣ୍ଡ ଟିକେ ଦେବା, ଯେଉଁଟାକି ମଟନ୍ର ଯେଉଁଟା ଆଇଁଷ ବାସ୍ନାଟା ସେଇଟା କାଟିଦେବ ଆଉ ସିଝାଟା ବଢ଼ିଆ ଭାବେ ହେବ। ଯଦି ଭଲ ମଟନ୍ ହେଇଥିବ, ତାହେଲେ ଆପଣଙ୍କ 2ରୁ 3ଟି ସିଟି ଦେବେ। ଆଉ ଯଦି ଟିକେ ମଟନ୍ ଟିକେ ଅବାଗିଆ ଥିବ, ତାହେଲେ 4-5ଟା ସିଟି ଦେଇଦେବେ। କିନ୍ତୁ ମୋର 3ଟା ସିଟିରେ ମାନେ ମଟନ୍ଟା ବଢ଼ିଆ ଭାବେ ସିଝି ଯାଇଛି। ଆଉ ଏବେ ମୁଁ ବସେଇ ନେଉଛି ମଟନ୍ଟାକୁ। ତାପରେ ଏପଟେ ଦେଖନ୍ତୁ, ମଟନ୍ ତ ବସିଛି, ତାକୁ ୱେଟ୍ କରିବା। ମୁଁ ଏପଟେ ଇଣ୍ଡିଆନ୍ ଗେଟ୍ ବାସୁମତୀର ଚାଉଳ ମୁଁ ତାକୁ 1 କେଜି ନେଇଯାଉଛି। 1 କେଜି ମୁଁ ବତୁରେଇ ଦେଉଛି, ଯେଉଁଟାକି 20ରୁ 25 ମିନିଟ୍ ତାକୁ ମୁଁ ବତୁରେଇ ନେଉଛି, ଯେଉଁଟାକି ସେଇଟା ବତୁରିକି ରହିଲେ ରାଇସ୍ଟା ବହୁତ ବଢ଼ିଆ ଭାବେ ହୁଏ। ଏପଟେ ତେଲ ବସେଇକି ପିଆଜ ମୁଁ ସ୍ଲାଇସ୍ କରିକି 5ଟାରୁ 6ଟା ଖଣ୍ଡେ ପିଆଜ ତାକୁ କାଟି ନେଇଛି ପତଳା ପତଳା। ତାକୁ ଏପଟେ ମୁଁ ଛାଣିକି କାଢ଼ି ଦେଉଛି, ଯେଉଁଟାକି ଏଇଟା ରୋଷ୍ଟେଡ଼୍ ପିଆଜଟା ବିରିୟାନୀ ପାଇଁ ବହୁତ ବଢ଼ିଆ ହୁଏ। ପିଆଜଟା ଏମିତି ଲାଇଟ୍ ଲାଇଟ୍ ରୋଷ୍ଟେଡ଼୍ ଥିବ, ଆମେ କରିନେବା। ତାପରେ ଏଠି ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଏ ଯେଉଁ ଲବଙ୍ଗ, ଅନାସ ଫୁଲ, ଜାଇତ୍ରୀ। ଏଇଟା ଦେଖନ୍ତୁ ଅନାସ ଫୁଲ, ଯେଉଁଟାକି ଚକ୍ରି ଫୁଲ, ଏଇଟା ବିରିୟାନୀ ପାଇଁ ମେନ୍। ଆଉ ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆକୁ ମୁଁ ଗୋଟେ କପଡ଼ାରେ, ସଫା କପଡ଼ାରେ ବାନ୍ଧିକି ମୁଁ ଡାଇରେକ୍ଟ ଆମର ଯେଉଁ ରାଇସ୍ରେ ଗରମ ମସଲାଟା ପଡ଼େ, ଡାଇରେକ୍ଟ ପକେଇନି, କାରଣ ପାଟିରେ ନ ଲାଗିବା ପାଇଁକା ଏଇଟାକୁ ମୁଁ ପୁଟୁଳି ବନେଇ ନେଉଛି। ବନେଇକି ମୁଁ ଏଇଟା ପାଣିରେ ପକାଇ ନେଉଛି। ପାଣିକି ଫୁଟିବା ପାଇଁ ଦେବା। ଆଉ ଗୋଟେ ମାନେ ଆର ବଢ଼ିଆ ଜିନିଷ ହେବ, ଆପଣଙ୍କର ତ ଏଇ ଗରମ ମସଲାଟା ବି ଆଡ଼୍ କରିପାରିବେ ମସଲା ଦେହରେ, କାହିଁକିନା ଏକରେ ମସଲା ପାଟିରେ ଲାଗିବନି। ଆମର ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମର ଚାଉଳଟା ବତୁରେଇଛି, ଲୁଣ ଦେଇଦେବା। 2 ଚାମଚ ଖଣ୍ଡେ ମୁଁ ଲୁଣ ଦେଇଦେଉଛି। ତାପରେ ଆମର ରାଇସ୍ ଦେଇଦେବା। ରାଇସ୍ଟା ମିନିମମ୍ ଦେଖିକି 75%, ମାନେ ନା ନରମ ହେଇଥିବ ନା ଟାଣ ଥିବ, ସେଇଭଳିଆରେ ରାଇସ୍ଟାକୁ ଆମର ଗାଳି ଦେବାର ଅଛି, ମାନେ ଛାଣିଦେବା। ଯଦି ଅଳ୍ପ ରାଇସ୍ ହେଇଥିବ ଗାଳି ଦେବେ, ଯଦି ଟିକେ ଅଧିକା ରାଇସ୍ ହେଇଥିବ ତାକୁ ଡ୍ରେନ୍ କରିକି ଛାଣିଦେବେ। ଟିକେ ଚଟୁ ମାରି ନେବା, ନହେଲେ ତଳେ ଲାଗିଯିବ। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରାଇସ୍ ମୋର ହେଇଗଲାଣି। ମିନିମମ୍ 5ରୁ 7 ମିନିଟ୍ରେ ରାଇସ୍ ହେଇଗଲା। ଯେହେତୁ ବତୁରିକି ଚାଉଳ ରହିଥିଲା, ଶୀଘ୍ର ହେଇଗଲା। ତାକୁ ମୁଁ ଅଲରେଡ଼ି ଡ୍ରେନ୍ କରି ନେଉଛି। ମୁଁ ତାକୁ ଗୋଟେ ଜାଲି ରଖିକି ଆଉ ଏଇ ଯେଉଁ ପୁଟୁଳିଟା ତା'ର, ସେଇଟା ମୁଁ କାଢ଼ି ନେଉଛି। ଆଉ ରାଇସ୍ରେ ପ୍ରାୟତଃ ଗରମ ମସଲା ଗୋଟା ଜଣ ଜଣଙ୍କ ପାଟିରେ ଭଲ ଲାଗେନି, ସେଇଥିପାଇଁ ପୁଟୁଳି ବାନ୍ଧିକି ପକାଯାଏ। ଆଉ ସେ ପୁଟୁଳିଟା ମୁଁ ରଖିଛି, ସେଇଟା ବି ଗୋଟେ କାମରେ ଲଗେଇବି। ଆଉ ଏଇଟା ମୁଁ ରାଇସ୍ଟାକୁ ଡ୍ରେନ୍ କରିକି ନେଇଯାଉଛି।
ଆଉ ଏଠି ଦେଖନ୍ତୁ, ରାଇସ୍ଟା ଥଣ୍ଡା ହେବାକୁ ଛାଡ଼ିଦେଲି। ଏ ପୋଟଳଟାକୁ ମୁଁ ଫିଟେଇ ଦେଇଛି। ଆ ଦେହରେ ଦେଖନ୍ତୁ, ସବୁ ପ୍ରକାର ଗରମ ମସଲା ମୋର ଅଛି। ଏଠି ଅଦା ରସୁଣର ପେଷ୍ଟ ଦେଖନ୍ତୁ, 2 ବୁଦା ରସୁଣ, 1 ଇଞ୍ଚର ଅଦା, ତାକୁ ମୁଁ ବାଟିକି ରଖିଦେଇଛି। ଆଉ ଯେଉଁ ଗରମ ମସଲାଟା ଏବେ କାଢ଼ିଲି ପୁଟୁଳିରୁ, ସେଇଟାକୁ ପ୍ରଥମେ ଦରଦର, ମାନେ ପ୍ରଥମେ ଗ୍ରାଇଣ୍ଡର ଗୋଟେ ଥର ବୁଲେଇ ଦେବା, ଯେଉଁଟାକି ସେଇଟା ଗୁଣ୍ଡ ହେଇଯିବ। ଏକରେ ତ ସିଝିକି ଅଛି, ଶୀଘ୍ର ବାଟି ହେଇଯିବ। ତାପରେ ଏଇଟା ଗୁଣ୍ଡ ହେଇଗଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ତା ଦେହରେ ମିଶାଇକି ଆଉ ଟିକେ ପାଣି ଦେଇକି ଭଲକି ଫାଇନ୍ ପେଷ୍ଟ ବନେଇ ନେବା, ଯେଉଁଟାକି ମସଲା ପାଇଁ ଆଉ ଗରମ ମସଲା କିଛି ଆଡ଼୍ କରିବାକୁ ପଡ଼ିବନି। ଆଉ ବହୁତ ଟେଷ୍ଟି ମଧ୍ୟ, କଷା ହେଉ କିମ୍ବା ଆପଣ ବିରିୟାନୀ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ କଡ଼େଇରେ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ଏପଟେ ଦେଖନ୍ତୁ, କୁକର୍ରେ ମୋର ସିଝି ଯାଇଛି। ପ୍ରେସରରେ ପାଣି ନ ଦେଇକି ଉପରେ ବି ପାଣି ବାହାରିଥିଲା, ଆପଣଙ୍କୁ ଦେଖେଇଲି। ଆଉ ମଟନଟା ବଢ଼ିଆ ଭାବେ ସିଝିଛି। ମଟନରୁ କଣ୍ଟା ଛାଡ଼ିଥିବ ମାନେ ଜାଣିବେ ମଟନଟା ସିଝି ଯାଇଛି। ଏଠି ମୁଁ ଗୋଟେ ବଡ଼ ପିଆଜଟାକୁ ତାକୁ ପତଳା ପତଳା କାଟି ନେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁକା ମୁଁ ପକାଇ ନେଲି। ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ଦେବା। ଆମର ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯେଉଁ ଅଦା, ରସୁଣ ଆଉ ଗରମ ମସଲାର ବଟାଟା ରଖିଛି, ତାକୁ ଆଡ଼୍ କରିନେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି powder ପକାଇବା। ଆଉ ମିଟ୍ ମସଲା ମୁଁ ଏଠି ୟୁଜ୍ କରୁଛି। ଏଠି କୌଣସି ଜିରା ପାଉଡ଼ର ଆଉ କରି ପାଉଡ଼ର କି ଧନିଆ ପାଉଡ଼ର ମୁଁ କିଛି ୟୁଜ୍ କରୁନି। ଯେହେତୁ ମଟନ୍ ହେଇଛି, ମୁଁ ଟିକେ ମିଟ୍ ପାଉଡ଼ର, ଯେଉଁଟାକି ଏଥିରେ ସବୁକିଛି ରହୁଛି ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ, ତାକୁ ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଛି। ଆଉ କଟା ଟମାଟର ଗୋଟେ, ବେଶୀ ଟମାଟର ମୁଁ ଦେଉନି, ଗୋଟେ ଛୋଟ ଟମାଟର ଦେଉଛି, କାହିଁକିନା ଯେହେତୁ ବିରିୟାନୀ ହେଉଛି ସେଥିପାଇଁକା ତା'ର ମାନେ ଖଟାପଣ ଯେମିତି ନ ରହିବ। ଆକୁ ଆମେ 5ରୁ 7 ମିନିଟ୍ ଭଲେଇକି ମସଲାଟାକୁ କଷି ନେବା। ଆଉ ଗ୍ରାଇଣ୍ଡର କପ୍ରେ କିଛି ମସଲା ଲାଗିଛି, ତାକୁ ବିଛୁଡ଼ିକି ମଧ୍ୟ ଢାଳିଦେବା ପାଣି। ସେଇ ପାଣିରେ କିନା ମିଡ଼ିୟମ୍ ଫ୍ଲେମ୍ରେ କିନା ତାକୁ ଧୀରେ ଧୀରେ ଭଲେଇକି କଷି ନେବା, ମସଲାରେ ଯେମିତି କଞ୍ଚାପଣ ବାସ୍ନା ପଳେଇଯିବ ଆଉ ତେଲ ଛାଡ଼ିବ। ଏଠି ମସଲାଟା ଆମର 80% ମସଲା ହେଇଗଲାଣି। ତାକୁ ଆଉ ଟିକେ ଭଲକି କଷି ନେବା। ଏବେ ଆମର ମସଲା ହେଇଯାଇଛି। ଏବେ ଆମର ମଟନଟା ଆଡ଼୍ କରିବା। ମଟନଟା ଛାଣି ଛାଣିକା ଯେଉଁ ପାଣିଟାକୁ ରଖିଦେଇକି ଉପରୁ ଉପରୁ ମଟନ ଗୁଡ଼ାକ ପକାଇବା। ମୁଁ ତାକୁ ଲାଷ୍ଟକୁ ପୁରା ଡ୍ରେନ୍ କରିଦେଉଛି, ଗୋଟେ ଜାଲିରେ ଡ୍ରେନ୍ କରିକି ମୁଁ ଢାଳି ନେଉଛି। ଅଲରେଡ଼ି ଆ ଦେହରେ ତେଜପତ୍ର, କଟା ପିଆଜ, ଗରମ ମସଲା, ଲୁଣ, ହଳଦୀ ସବୁ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ତେଣୁକରି ଆଉ ଆମେ ଲୁଣ ମୁଁ ଟୋଟାଲ୍ ଆଡ଼୍ ହିଁ କରୁନି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମଟନଟା ଯେତେ କଷିବେ, ତା'ର ମଟନ୍ର ଟେଷ୍ଟଟା ସେତେ ବଢ଼ିବ। ମିନିମମ୍ 10 ମିନିଟ୍ରୁ 15 ମିନିଟ୍ କଷିବେ। ମୁଁ 10 ମିନିଟ୍ କଷୁଛି। ଯଦି କଞ୍ଚା ହେଇଥାନ୍ତା, 15 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିଥାନ୍ତା। ଯେହେତୁ 10 ମିନିଟ୍ ମୁଁ କଷୁଛି, କାହିଁକିନା ଯେଉଁଟା ସିଝି ଯାଇଛି, ବେଶୀ ଘାଣ୍ଟି ହେଲେ ଗୁଣ୍ଡ ହେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କଷିବେ, ଘୋଡ଼େଇ ଘୋଡ଼େଇ କଷିବେ, ଯେଉଁଟାକି ମଟନ୍ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆମର ମଟନ୍ଟା ଅଲରେଡ଼ି ହେଇଗଲା। ଏବେ ବିରିୟାନୀ ପାଇଁକା ବେସ୍ ବନେଇବା। ଏଠି ମୁଁ ଗୋଟେ ଡିସ୍ ନେଇଯାଇଛି। ଡିସ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ, ଯେଉଁଟାକି ଗୁଆ ଘିଅ, ମୁଁ ତାକୁ ପକାଇ ନେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ପକାଇ ପାରିବେ। ତାପରେ ରାଇସ୍କୁ ଆମର ଥଣ୍ଡା ହେଇ ଆସିଛି ରାଇସ୍ଟା, ତାକୁ ଗୋଟେ ଲେୟାର ରାଇସ୍ ଦେଇଦେବା। ତାପରେ ଏଠି ହୋମ୍ ଫିଲ୍ସର ମୁଁ ୟୁଜ୍ କରୁଛି ବିରିୟାନୀ ମସଲା ପାଉଡ଼ର। ମୁଁ ମଟନରେ ଟୋଟାଲି ବିରିୟାନୀ ମସଲା ପାଉଡ଼ର ୟୁଜ୍ କରିନି, ମିଟ୍ ପାଉଡ଼ର ୟୁଜ୍ କରିଛି। ମୁଁ ଏଇଥିରେ ଡାଇରେକ୍ଟ ବିରିୟାନୀ ମସଲା ପାଉଡ଼ର ପକାଇବି। ଏଇଠି ରୋଷ୍ଟେଡ଼ ପିଆଜ ପକାଇଲି ଆଉ ପୁଦିନା ପତ୍ର କିଛି ପକାଇଲି ଆଉ ବିରିୟାନୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ମାନେ ତାକୁ ପକାଇଲି। ତାପରେ ଆମର ମଟନ୍ 2ରୁ 3 ଚାମଚ ଖଣ୍ଡେ ମଟନ୍ ଦେଇନେବା।
ଫାଷ୍ଟ ଗୋଟେ ଲେୟାର କରିନେବା, ତାପରେ ପୁଣି ରାଇସ୍ ଦେଇଦେବା। ମୁଁ 2 ଲେୟାରରେ କରିନେଉଛି। 2ଟା ଲେୟାରରେ ଆମର କରିଦେଲେ ମାନେ ଠିକ୍ ଆସିଯିବ। ସେମିତି ରୋଷ୍ଟେଡ଼ ପିଆଜ, ପୁଦିନା ପତ୍ର ଆଉ ଆମର ବିରିୟାନୀ ପାଉଡ଼ର ଆଉ ମଟନ୍ ଯେଉଁ ତେଜପତ୍ର ଥିବ ତାକୁ ଦେଖିକି କାଢ଼ି ନେବେ। ଏଥିରେ ତାପରେ ଆଉ ଟିକେ ପୁଦିନା ପତ୍ର ପକାଇଦେବା। ଏଇଟା ଲାଷ୍ଟ ଉପରେ ରାଇସ୍ ଲେୟାରଟା ଲାଷ୍ଟ ଲେୟାରଟା ଦେଇଦେବା। ଆଉ ବାକି ପୁଦିନା ପତ୍ର ଆଉ ରୋଷ୍ଟେଡ଼ ପିଆଜ ଯେଉଁ ଅଛି ତାକୁ ପକାଇ ନେବା ଉପରେ। ତାପରେ ମୁଁ ତାକୁ 4-5ଟା ଖଣ୍ଡେ ହୋଲ୍ ମାରି ନେଉଛି, ଯେଉଁଟାକି ମୁଁ କେଶର ବତୁରେଇକି ରଖିଛି, ମାନେ ସିଝା କ୍ଷୀରରେ କେଶର ବତୁରେଇକି ରଖିଛି। ଦେଖନ୍ତୁ, ସେଇଟା ଟିକେ କଲର୍ ଆଣିବା ପାଇଁକା ଆଉ କେଶର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। କଲର୍ ଆଣିବା ପାଇଁକା ମୁଁ ସେଇଟା ଦେଇଦେଉଛି। ଆଉ ବିରିୟାନୀ ଏସେନ୍ସ ମଧ୍ୟ ମୁଁ ୟୁଜ୍ କରୁଛି। ଏଇଟା ଆପଣ ସ୍କିପ୍ କରିଦେଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୋ ପାଖରେ ଅଛି, ମୁଁ ଗୋଟେ ଚାମଚ ଏସେନ୍ସ ପକାଇ ନେଉଛି, ଜଷ୍ଟ ଡ୍ରପ୍ ଡ୍ରପ୍ କରିକି। ଯେଉଁ ହୋଲ୍ ବନେଇଛି ସେଇଥିରେ ଟିକେ ଟିକେ ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ ଗୋଟେ ଜାଇଫଳ। ଜାଇଫଳର ଫ୍ଲେଭର୍ ମଧ୍ୟ ବିରିୟାନୀ ଆଉ କାନିକା ପାଇଁ ବହୁତ ବଢ଼ିଆ। କାନିକାରେ ବି ୟୁଜ୍ କରିପାରିବେ। ମୁଁ ଏଇଠି ଜାଇଫଳଟା ଜଷ୍ଟ ଉପରେ ଗ୍ରେଟ୍ କରିକି ଦେଇଦେଉଛି। ଏଥର ଆମର ବନ୍ଦ କରିନେବା। ଗ୍ୟାସ୍ ଲଗେଇକି ତାକୁ ପୁରା ବନ୍ଦ କରିକି ମୁଁ ଅଟା ଲେୟାର ଦେଉନି, ମୁଁ ଗୋଟେ ହେଭି ହେମଦସ୍ତା ଯେଉଁଟାକି ହେଭି ପୁରା ବନ୍ଦ ହେଇକି ରହିବା ପାଇଁକା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିନେବା। 5ରୁ 7 ମିନିଟ୍ ରଖିନେବା, ତାପରେ ସିମ୍ କରିନେବା। ଆମର ବିରିୟାନୀ ଅଲରେଡ଼ି ରେଡ଼ି ହେଇଗଲା, 5ରୁ 7 ମିନିଟ୍ ହେଇଗଲାଣି। ଏଇଥର ବିରିୟାନୀ ଆପଣମାନଙ୍କୁ କାଢ଼ିକି ମୁଁ ଦେଖେଇ ନେଉଛି ଆଉ ସର୍ଭ ମଧ୍ୟ କରୁଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଆଉ ମୋର ରେସିପିଟା କେମିତି ଲାଗିଲା ଆପଣମାନେ ଲାଇକ୍ ଗୋଟେ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Share, like, share and subscribe କରନ୍ତୁ। ଏଥର ମୋର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଏଇଥର ରହିବା, ଜୟ ଜଗନ୍ନାଥ।